ଭିଜିଲାନ୍ସ ଜାଲରେ କଟକ ସିଟି ହସ୍ପିଟାଲ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ଚଢାଉ। ସେ 1 କୋଟି 24 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିବା ପରେ ଭିଜିଲାନ୍ସର ଏକାଧିକ ଟିମ୍ ଆଜି ପାଞ୍ଚଟି ଜାଗାରେ ଚଢାଉ କରୁଛନ୍ତି। କଟକ ଜୋବ୍ରାରେ ଥିବା ତିନି ମହଲା ଘର, ସିଡିଏମ୍ଓ ଅଫିସ, କଟକ କିଶୋରନଗର ପୈତୃକ ଘର, ଚୌଦ୍ୱାର ଘର ଓ କଟକ ଦେଉଳ ସାହିରେ ଥିବା ଶ୍ୱଶୁର ଘରେ ଚଢାଉ ଚାଲିଛି। ସରକାରୀ ଟଙ୍କା ଆତ୍ମସାତ ଘଟଣାରେ ଭିଜିଲାନ୍ସ କରୁଛି ଜେରା। 1 କୋଟି 24 ଲକ୍ଷ ହେରଫେର ଘଟଣାରେ ଭିଜିଲାନ୍ସର କଟକର ପାଞ୍ଚଟି ସ୍ଥାନରେ ରେଡ୍ ଜାରି। ଜୋବ୍ରା ନୂଆସାହି ସ୍ଥିତ ବାସଭବନ, ଚୌଦ୍ୱାର ତୁଳସୀପୁର ଓ କିଶୋରନଗର ଅଞ୍ଚଳର ଉତ୍ତରକୂଳରେ ଥିବା ଘରେ ସର୍ଚ୍ଚ ଅପରେସନ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏହି ଟିମ୍ରେ 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.